ରେଳ ରୋକ ଆନ୍ଦୋଳନର ବିଚାର ବିମର୍ଶ ପାଇଁ ଅଧିକାରୀଙ୍କ ସହ ଆଲୋଚନା ବିଫଳ ହୋଇଛି। ଗତ ମାସ 20/8/2022ରେ ଥିବା ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ରେଳ ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ ଯେ 20/9/2022ରେ ସେ ନୂଆଗାଁ ବ୍ଲକର ଜନସାଧାରଣଙ୍କୁ ନେଇ ରେଳ ଆନ୍ଦୋଳନ କରିବେ। ପୂର୍ବରୁ ତପସ୍ୱିନୀ ଓ ଜାମୁତାଇ ରେଳ ନୂଆଗାଁ ଷ୍ଟେସନରେ ରହୁଥିଲା, କିନ୍ତୁ କୋଭିଡ ସମୟରୁ ଏହି ଦୁଇ ରେଳଗାଡ଼ି ଏହି ଷ୍ଟେସନରେ ରହୁନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ, ଛାତ୍ରଛାତ୍ରୀ, ରୋଗୀ ପ୍ରଭାବିତ ହେଉଛନ୍ତି। ଯଦି ଏହିସବୁ ରେଳରେ ଯାତ୍ରା କରିବାକୁ ହେଲେ ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଯିବାକୁ ହୁଏ ଓ ଯିବା ଆସିବାରେ ସୁବିଧା ନଥିବାରୁ ଲୋକେ 300 ଟଙ୍କା ଭଡ଼ା ଦେଇ ଝାରସୁଗୁଡ଼ା ଷ୍ଟେସନକୁ ଯାତ୍ରୀମାନେ ଯାଇଥାନ୍ତି। ଏହି ଆନ୍ଦୋଳନରେ SDPO Birmitrapur, DSP railway Jharsuguda, IIC Hatibari, OIC GRP Bandamunda ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକୁ ଶାନ୍ତି ଶୃଙ୍ଖଳା ସହ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟ ଦେବେ?
ମୋ ନାମ ହେଉଛି ଇଦ୍ରିସ୍ କୁଲ୍ଲା, ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ବିଗତ କିଛି ଦିନ ପୂର୍ବରୁ ଆପଣଙ୍କର ଚିଠି ଆମକୁ ଗୋଟେ ହସ୍ତଗତ ହେଇଥିଲା ଯେ ଆପଣ 20 ତାରିଖ ଦିନ ରେଳ ରୋକ କରୁଛନ୍ତି। ଏ ରେଳ ରୋକ କରିବାର ବିଶେଷ ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ଏଇଟା, କାହିଁକିନା ଆମର ନୂଆଗାଁ ବ୍ଲକ ତଥା ଆମର ବୀରମିତ୍ରପୁର ବିଧାନସଭାର ଜନସାଧାରଣଙ୍କ ଯେଉଁ ଅପବ୍ୟବସ୍ଥା ଚାଲିଛି, ଏଇ ଦୃଷ୍ଟାନ୍ତ ଦେଖିକରି ଏ ଆନ୍ଦୋଳନଟା କରାଯାଉଛି। ଯେମିତିକି ଏଠି ଶିକ୍ଷା ଅନୁଷ୍ଠାନ, ଏଜୁକେସନ୍ ଉପରେ କି ମେଡ଼ିକାଲ ଉପରେ, ଅଫିସିଆଲ ଏଇସବୁ। ପୁଣି ଏଠି ଯେହେତୁ ଆମର ନୂଆଗାଁ ବ୍ଲକ ଚାଷ ଓଡ଼ିଶା ଭିତରେ ନମ୍ବର 1, ଯେହେତୁ ଏଠିକାର ଚାଷୀମାନଙ୍କ ଉପରେ ବି ବହୁତ ସମସ୍ୟା ଆସୁଛି, ତେଣୁକରି ଏଇଟା ଆମେ 20 ତାରିଖ ଜନସାଧାରଣଙ୍କୁ ନେଇକରି ହିଁ ଏଇଟା ଧାରଣ କରାଯାଉଛି।
ଆଜି ଯେଉଁ ଆସିଥିଲେ ଆପଣଙ୍କର ଯେଉଁ ରେଲୱେ ଡିପାର୍ଟମେଣ୍ଟର କିଛି ଅଧିକାରୀ ପ୍ଲସ୍, କ୍ଷମା କରିବେ, ରେଲୱେ ଡିପାର୍ଟମେଣ୍ଟର କିଛି ପୋଲିସ ଅଧିକାରୀ ପ୍ଲସ୍ ଆମର ଯେଉଁ ଓଡ଼ିଶା ସରକାରଙ୍କର କିଛି ପୋଲିସ ଅଧିକାରୀ ଆସିକି ଆଜି ଆପଣମାନଙ୍କ ସହିତ କିଛି ବିଚାର ବିମର୍ଶ ହେଲା। ଏଇ ବିଚାର ବିମର୍ଶର କ'ଣ ସବୁ ତାଠୁ ବାହାରିକି ଆସିଲା ଆଜି?
ଦେଖନ୍ତୁ, ଆଜି ଆମର SDO Birmitrapur ଆସିଥିଲେ, DSP railway Jharsuguda, IIC Hatibari, OIC GRPF Bandamunda ଆସିଥିଲେ। ଆଉ ଯେଉଁଟାକି ସମାଧାନ କେମିତି ହେଇପାରିବ, ଆଉ ଯେହେତୁ ସେମାନେ ପ୍ରଶାସନ, ଆଉ ଧାରଣାଟାକୁ କେମିତି ସେମାନେ ସୁଚାରୁ ରୂପେ କରେଇ ପାରିବେ, ଏ ବିଷୟ ଚର୍ଚ୍ଚା ହେଲା। ଆଉ ସେମାନେ କହୁଥିଲେ କି ଏବେ ବି ସମୟ ଅଛି, DRMକୁ ନେଇକରି ଚର୍ଚ୍ଚା କଲେ ତାର କିଛି ବ୍ୟବସ୍ଥା ହେଇପାରିବ। କିନ୍ତୁ ମୁଇଁ କହିଲି, ଦେଖନ୍ତୁ, ଏଇଟା ସମୟ ନାହିଁ। ଆଜି 20 ତାରିଖ ଧାରଣା ବସୁଛି, ଆଜି ଯଦି ଆମେ ମିଟିଂରେ ବସିକରି ଯଦି ହଁ କାଲି ବି ସମୟ ଅଛି, 24 ଘଣ୍ଟା ସମୟ ଅଛି, 24 ଘଣ୍ଟା ମଧ୍ୟରେ ମଧ୍ୟ ଯଦି ଆମକୁ ମିଟିଂ ଡାକନ୍ତି ଆଉ ସେଠି କିଛି ସମାଧାନ କରାଯାଏ, ସେଇଟା ଆମେ ମାନ୍ୟତା ଦେବୁ। ଆଉ ସେଇ ବାବଦରେ ହିଁ ଆଜି ଏଇ ମିଟିଂଟା ହେଇଥିଲା।
ତାହେଲେ 20 ତାରିଖ ଦିନ ଆପଣମାନଙ୍କର ସୁନିଶ୍ଚିତ ଯେ ଧାରଣାଟା ହେବ?
ସୁନିଶ୍ଚିତ, ଆମର 20 ତାରିଖ ସୁନିଶ୍ଚିତ ଅଛି, ଆମର ଧାରଣା ପକେଇବୁ।
ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ।
ମୁଁ ଲତିକା ପଟ୍ଟନାୟକ, ପାନପୋଷ ସାଙ୍ଗଠନିକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ।
ମ୍ୟାଡ଼ାମ୍, ଆଜି କିଛି ଗୋଟେ ବିସ୍ମୟ ଜିନିଷ ଦେଖିବାକୁ ମିଳୁଛି। ଆଜି ପ୍ରଶାସନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ବ୍ଲକର ଅଛନ୍ତି, ଆପଣମାନେ ପ୍ରତିନିଧିମାନେ ସବୁ ଅଛନ୍ତି ଭାରତୀୟ ଜନତା ପାର୍ଟିର। ତାହେଲେ ଆଜି କ'ଣ କେଉଁ ବିଷୟବସ୍ତୁ ନେଇକି ଆଜି ଏଠି ଆପଣମାନେ ଆସିଥିଲେ ଆଉ କ'ଣ ଆଲୋଚନା ସବୁ ଚାଲିଛି?
ନାଇଁ, ପ୍ରଶାସନ ତରଫରୁ କେହି ଆସିନାହାନ୍ତି, ଆମର ପୋଲିସ ପ୍ରଶାସନ ଆସିଛି। ତେଣୁ ପୋଲିସ ପ୍ରଶାସନ ଆମେ ଯେଉଁ 20 ତାରିଖ ରାସ୍ତା ରୋକ, ସରି, ରେଳ ରୋକ କରିବାକୁ ଯାଉଛୁ, ତା ପାଇଁ ସେ ସିକ୍ୟୁରିଟି ପାଇଁ ସେ ସେଠିକି ଆସିଛନ୍ତି। କିନ୍ତୁ ଆମର ରେଳ ରୋକ ନିଶ୍ଚିତ ରୂପରେ ହେବ, କାରଣ ଆମର ଯିଏ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେଉଁମାନଙ୍କୁ ଭୋଟ ଦେଇକରି ପଠେଇଛନ୍ତି ଲୋକମାନେ, ଆମର ଇଦ୍ରିସ୍ କୋଲା ଯିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ନୂଆଗାଁ ବ୍ଲକର, ଆମର MLA ସେ ଯେଉଁ ଶଙ୍କର ଓରାମ, ଆଉ ତା ସାଙ୍ଗରେ MP ସେ ଜୁଏଲ ଓରାମ, ସେ ସବୁ ଫୋରମରେ ଏଇଟା ଉଠେଇଛନ୍ତି ଏଠିକାର ଷ୍ଟେସନ, ତା ସାଙ୍ଗେ ସାଙ୍ଗେ କଲୁଙ୍ଗା ମଧ୍ୟ କି ଏଠି ତପସ୍ୱିନୀ ଅଟକୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତଙ୍କର କିଛି ହେଉନି। ତେଣୁ ଲୋକମାନେ ଯାହା ଚାହୁଁଛନ୍ତି ଆମକୁ ତାଙ୍କୁ ସାଥ ଦେବାକୁ ପଡ଼ିବ। ତେଣୁ ଲୋକମାନେ, ଏଠିକାର ଲୋକ ଚାହୁଁଛନ୍ତି କି ରେଳ ରୋକ କରିବ, ତେଣୁ ଏଥିରେ ଆମେ
ଲୋକ କରୁଛନ୍ତି। ମଝିରେ ଆମେ ଦେଖିବାକୁ ପାଇଲୁ ବା ଶୁଣିବାକୁ ପାଇଥିଲୁ ଯେ ବିଧାୟକ ମଧ୍ୟ ଆମର ରେଲୱେ ମନ୍ତ୍ରୀକୁ କିଛି ଗୋଟେ ଲିଖିତ ଆକାରରେ ଦେଇଥିଲେ ଯେ ଆମର ନୂଆଗାଁ, ସ୍ପେଶାଲି ନୂଆଗାଁ ପାଇଁ ଲେଖିକି ଦେଇଥିଲେ, ଆଉ ବି କିଛି ଲେଖିକି ଦେଇଥିଲେ। ତାହେଲେ ବିଧାୟକ ଲେଖିକି ଦେଲା ପରେ ବି ପ୍ରଶାସନ ବା ଆମର ଯେଉଁ ରେଲୱେ ଡିପାର୍ଟମେଣ୍ଟର କୌଣସି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କ'ଣ ୟା ଉପରେ କୌଣସି ଗୁରୁତ୍ୱାରୋପ କରିପାରିଲେ ନାହିଁ?
ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇନାହାନ୍ତି କି ଏମ୍ଏଲ୍ଏଙ୍କୁ ମଧ୍ୟ ଡାକିକି କଥାବାର୍ତ୍ତା କରିନାହାନ୍ତି।
ତେଣୁ ସେଇଥିଲାଗି ଆମେ ନିଶ୍ଚିତ ରୂପେ ଯାଉଛୁ, ଆମ କାର୍ଯ୍ୟପନ୍ଥା ଗ୍ରହଣ କରୁଛୁ।
ତାହେଲେ 20 ତାରିଖର ଯେଉଁ ଆପଣମାନଙ୍କର ଯେଉଁ ଆନ୍ଦୋଳନଟା ଥିଲା, ତାହା ବଳବତ୍ତର ରହିବ ବା ତାକୁ ଆପଣମାନେ ସ୍ଥଗିତ?
ଏପର୍ଯ୍ୟନ୍ତ ବଳବତ୍ତର ଅଛି।
ତାହେଲେ 20 ତାରିଖ ପାଇଁ ପ୍ରସ୍ତୁତ ଅଛନ୍ତି?
ପୁରା ମାତ୍ରାରେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
ପରିଚୟ?
ପବିତ୍ର କିଷାନ, ମୁଁ DSP GRP Jharsuguda zone.
ଆଜି ଯେଉଁ ଆପଣ ଆସିଥିଲେ, ମିଟିଂ ବସିଥିଲେ, ମିଟିଂର କ'ଣ ତାତ୍ପର୍ଯ୍ୟ ଥିଲା?
ନୂଆଗାଁ ବ୍ଲକର ଜନସାଧାରଣଙ୍କର ଯେଉଁ 20 ତାରିଖ ଦିନ ରେଳ ରୋକ କରିବା ପାଇଁ ଯେଉଁ ଡାକରା ଦେଇଛନ୍ତି, ତାରି ଉପରେ ଲୋକମାନଙ୍କ ସହିତ ବାର୍ତ୍ତାଳାପ କରି ତାର ଗୋଟିଏ ସଲ୍ୟୁସନ୍ ବାହାର କରିବା ପାଇଁ ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
କ'ଣ ଉଦ୍ଦେଶ୍ୟ, କ'ଣ ବାହାରିଲା?
ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ କୌଣସି ସଠିକ୍ ଉଦ୍ଦେଶ୍ୟ ବାହାରିନି। ଲୋକମାନେ ଯେହେତୁ ରେଲୱେ ଅଥରିଟି ପାଖରୁ କୌଣସି ଅଧିକାରୀ ଆସିନାହାନ୍ତି, ଏ ମିଟିଂ ଯୋଗ ଦେଇନଥିଲେ, ସେଥିପାଇଁ ସମ୍ପୂର୍ଣ୍ଣ କିଛି ସଲ୍ୟୁସନ୍ ବାହାରିନି। ଲୋକମାନଙ୍କୁ ଆମେ ଆମର ପୋଲିସ ପ୍ରଶାସନ ତରଫରୁ କେମିତି ଶାନ୍ତି ଶୃଙ୍ଖଳା ସହିତ ସେମାନେ କରିବେ ଏବଂ କେମିତି ସେଦିନ ଭଲରେ ତାଙ୍କର ବି ଅସୁବିଧା ହେବନି କି ପ୍ରଶାସନର ଅସୁବିଧା ହେବନି ଏବଂ ତାଙ୍କର ଯେଉଁ ଡିମାଣ୍ଡଟା, ସେ ଡିମାଣ୍ଡଟା ପ୍ରପର୍ ଫୋରମ୍ରେ ଯାହାକି ପହଞ୍ଚିବ, ସେ ଉପରେ ଆମେ ଡିସ୍କସନ୍ କଲୁ।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ ନୂଆଗାଁରୁ ବସନ୍ତ କୁମାର ଜେନାଙ୍କ ସହିତ ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।